ତୁ ଏତେ କାଇଁ କାଟୁଛୁ କି? ଭିତରେ ଥିବ ଗୋଟେ ଗୋଟେ। ତ ଏବେ ବ୍ୟାକ୍ କରୁଛି ଭୁବନେଶ୍ୱର। ତ
ଖାଉନୁ ଖାଉନୁ।
ସୋମବାର ଖୋଲିଦେଲି ବା।
ଖାଲି ଥଣ୍ଡା ପିଇବ, ଥଣ୍ଡା ପିଇବ ହଉଛି। ବୁଧୁ।
ଆଉ ଗୋଟେ ଗେଲ।
ବାର୍ଥଡେ ଗଲେ ଆପଣ ଏଇ ଯେ କେକ୍ ଖୁଆଇବେ ତ ନା ବାର୍ଥଡେ ବାହାରିବା ଆଉ।
କାଇଁ ବାର୍ଥଡେକୁ ଯିବା?
ଆଜି ବାର୍ଥଡେ ଯିବୁ।
ସେ କଥା ହଉଛି, ହ୍ୟାଲୋ କର।
ହ୍ୟାଲୋ।
ତମେ କୋଉଠି ଅଛ?
ବୋଲେ ମୁଁ ନାମ
ଖାଉଛି।
କି ଫୋନ କି କଥା।
ବାବା। ଫାଇନାଲି ଏବେ ଆସିକି ପହଞ୍ଚିଲୁ ଏପଟେ। ଆସି ଘରେ ଏବେ ପହଞ୍ଚିକି ସବୁ ମାନେ ସାଇଜ୍ ଫାଇଜ୍ କଲି, ଫଟୋ ଫଟୋ ସାଇଜ୍ କଲି। ଏପଟ ସେପଟ ହେଇକି ସବୁ ପଡ଼ିଥିଲା ସେଇଦିନ, ସେମିତି ହିଁ ମାନେ ଏପଟ ସେପଟ କରିଦେଇକି ସବୁ ପକାପକି କରିଦେଇକି ଯାଇଥିଲୁ। ଆଉ ଭାତ ତ ବସେଇଛି, ଆଉ ଡାଲି ବି ହେଇଗଲାଣି। ଆସିକି ରୋଷେଇ ବି ମୋ ସରି ଆସିଲାଣି, ଆଉ ଭଜାଟା ଖାଲି କରିବା। ଆଜି ତ ସୋମବାର। ଆଉ ସାଇ ତ ଟିକେ ଦେହ, ସାଇର ଦେହ ଭଲ ଲାଗୁନି, କାହିଁକିନା ସାଇ ବାଟରେ ବାନ୍ତି ହେଇଗଲା ବି ଟିକେ, ଆଉ ସକାଳୁ ବି କିଛି ଖାଇନଥିଲା। ବାଟରେ ଟିକେ ଇଟଲି ଖାଇଥିଲା, ତ ସବୁ ବାନ୍ତି ହିଁ କରିଦେଲା। ଆଉ ସେ ଏବେ ଆସିକି ଏବେ ପିଲାମାନଙ୍କ ସହିତ ଟିକେ ବାହାରେ ବୁଲୁଛି ଟିକେ, ତାକୁ ଟିକେ ଭଲ ଲାଗିବ ବୋଲି। ଆଉ ଏମିତିରେ ବି ବର୍ଷା ହେବାର ସମ୍ଭାବନା ବି ଅଛି, କାହିଁକିନା ବହୁତ ଜୋରସେ ପବନ ହେଉଛି, ବର୍ଷା ବି ଟିକେ ଟିକେ ପକଉଛି। ତ ରୋଷେଇ ସରିକି ଆଗ ମୋ ସାଇକି ଖୁଆଇବି।